ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଯେତେବେଳେ ଓଡ଼ିଆ ପୁଅଟିଏ ଓଡ଼ିଶା ବାହାରକୁ ଯାଏ, ସେତେବେଳେ ଓଡ଼ିଆ ଭାବେ ବହୁତ ପ୍ରାଉଡ୍ ଫିଲ୍ କରେ ଆଉ ସବୁବେଳେ ଚାହୁଁଥାଏ କେମିତି ଓଡ଼ିଆ ମାଟିରେ କିଛି କାମ କରିବି ବା ଓଡ଼ିଆ ମାଟି ପାଇଁ କିଛି କରିବି, ଯେଉଁଟାକି ସବୁଦିନ ପାଇଁ ଲୋକ, ମୋ ଆଖପାଖ ଲୋକ ତ ପଚାରେ, ଆରେ କ'ଣ କରୁଛୁ? ସେ ଉତ୍ତର ତ ମିଳିଯିବ, ସେ ଜବାବ ଦେବାକୁ ତ ପଡ଼ିବନି। ଏମିତି ଜଣେ ଓଡ଼ିଆ ପୁଅ ଯେତେବେଳେ ମୁମ୍ବାଇ ଗଲେ, ମୁମ୍ବାଇରେ ବିଭିନ୍ନ କାମ କଲେ ଏବଂ ସେତେବେଳେ ବି ତାଙ୍କୁ ସବୁବେଳେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼େ, କ'ଣ କରୁଛୁ, ମୋର ଏଇଟା ଆସିଛି, ମୋର ସେଇଟା ଆସିଛି, ଏସବୁ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଆଉ ନୁହେଁ, ଏବେ ସେ ପ୍ରାଉଡଲି କହିପାରୁଛନ୍ତି ମୋର ଏବେ ଓଡ଼ିଶାରେ ବିନ୍ଦୁସାଗର ଆସିଛି।
ଏବଂ ବିନ୍ଦୁସାଗର ସହିତ ଆପଣ ତାଙ୍କୁ ଅନେକ ହିନ୍ଦୀର ୱେବ୍ ସିରିଜ୍ ହଉ, ମୁଭିଜ୍ରେ ହଉ, ଆଣ୍ଡ ଜୁଗାଟୋ ଯେତେବେଳେ ଆସିଥିଲା ଗୋଟିଏ ଚଳଚ୍ଚିତ୍ର ନନ୍ଦିତା ଦାସଙ୍କର କପିଲ ଶର୍ମାଙ୍କ ସହିତ, ଆପଣ ନିଶ୍ଚିତ ଭାବରେ ତାଙ୍କୁ ଦେଖିଥିବେ। ଏବଂ ଆମେ ଅନୁରୋଧ କରିବୁ କି ସେ ସିନେମାକୁ ଆପଣମାନେ ଦେଖିଲେ କିଶନ ଭାଇଙ୍କୁ ନିଶ୍ଚିତ ଭାବରେ ଦେଖିବାକୁ ପାଇବେ।
ଏକ୍ଜାକ୍ଟଲି ସେଇ କିଶନ ଭାଇ, ଆମ ଓଡ଼ିଆ ପୁଅ, କେତେବେଳେ ଲାଗନ୍ତିନି ଆଜ୍ଞା ଓଡ଼ିଆ ଓଡ଼ିଆ ଭଳିଆ, ବଟ୍ ଏଇଥର ଓଡ଼ିଆରେ ଯେଉଁ ସିନେମାଟି ଆସିଲା, 150 ଟଙ୍କା ମାଗି ମାଗିକି ଲୋକ ତାଙ୍କୁ ଦେଖିଲେ ଲୁଚୁଛନ୍ତି। ସେ ଯେଉଁ 150 ଟଙ୍କା ମାଗୁଛନ୍ତି ଗାଡ଼ିରେ ତେଲ ପକାଇବା ପାଇଁ, କେଉଁ ତେଲ ପକାଉଛନ୍ତି ସେଟା ସେ ଫିଲ୍ମ ଦେଖିଲେ ହିଁ ଆପଣମାନେ ଜାଣିପାରିବେ।
କିନ୍ତୁ ଆଜି ଆମେ ତାଙ୍କ 150 ଟଙ୍କାର ଜର୍ଣ୍ଣିରୁ ଆଜି ଏତେ ରାସ୍ତା ସେଇ ଯେଉଁ କଭର କରିଛନ୍ତି ତା ବିଷୟରେ କଥା ହେବା। ଅଲିଉଡ଼ଠୁ ନେଇ ବଲିଉଡ଼ ପର୍ଯ୍ୟନ୍ତ ଫରକ କିଛି ଅଛି କାମ କରିବାରେ? ଆଉ ଅଲିଉଡ଼ ଟିକେ ଡେରି କରିଦେଲା କି ତାଙ୍କୁ ଡାକିବାରେ?
ଏସବୁ ବିଷୟରେ କଥା ହେବା। ଆଜି ଆମ ସହିତ ଅଛନ୍ତି ଅଲିଉଡ ଏବଂ ବଲିଉଡ ଅଭିନେତା କିଶୋର ସ୍ୱାଇଁ ଉର୍ଫ କିଶନ ଭାଇ। ନମସ୍କାର କିଶୋର ଭାଇ, କେମିତି ଅଛନ୍ତି?
ନମସ୍କାର ଆଜ୍ଞା, ଭଲ ଅଛି।
ପୁରା କୁଲ?
ହଁ, କୁଲ୍ ଅଛି।
ଏ ସବୁବେଳେ ଏମିତି ନିଶ ଦାଢ଼ି ଏଇ ଲୁକ୍ରେ ଆପଣ ସବୁବେଳେ ରହିବା ପାଇଁ ଭଲ ପାଆନ୍ତି?
କାଟି ଦେଇଛି, ମୁଁ ଭରିକିରି ରଖେ ଦାଢ଼ି।
କାଇଁ ଶ୍ରାବଣ ମାସରେ ରଖନ୍ତି ଲୋକ, ଆପଣ ସବୁବେଳେ ରଖିବା ପସନ୍ଦ କରନ୍ତି?
ନାଇଁ, ମୁଁ ରଖେ ଦାଢ଼ି, ମୋତେ ଭାରି ପସନ୍ଦ।
ମାନେ ଗୁଣ୍ଡା ଫୁଣ୍ଡା ରୋଲ ମିଳିବ ବୋଲି ସବୁବେଳେ ପ୍ରିପେୟାର କରିଥାନ୍ତି ନା କ'ଣ ନିଜକୁ?
ପ୍ରାୟ ସେଇଟା ହେଇପାରେ।
ଘର କୋଉଠି?
ଘର ଆମର ହେଉଛି ଜଗନ୍ନାଥପୁର, ଆମର ଟାଙ୍ଗି ଗୋବିନ୍ଦପୁର ପାଖରେ ଗୋଟେ ଛୋଟ ଗାଁଟି, ଜଗନ୍ନାଥପୁର ସାମନ୍ତରାପୁର,
ଆଚ୍ଛା, ମାନେ କଟକ ଟାଙ୍ଗି ପାଖରେ।
କଟକ ଡିଷ୍ଟ୍ରିକ୍ଟ ହେଉଛି କଟକ ଆଜ୍ଞା।
ଆଚ୍ଛା, ଆଉ
ସେପଟେ ମଝିରେ ଗୋବିନ୍ଦପୁର, ସେପଟେ ଛତିଆ ବଟ, ଆଉ ଆପଣ ସମସ୍ତେ ଜାଣିଥିବେ ବ୍ରହ୍ମଚାରୀ ଆଶ୍ରମ, ମୋରି ପଞ୍ଚାୟତରେ ଆଜ୍ଞା ବ୍ରହ୍ମଚାରୀ ଆଶ୍ରମ ପ୍ରାୟ ଲୋକ ଜାଣିଥିବେ।
ହଁ, ଆଜ୍ଞା। ସବୁ ବ୍ରହ୍ମଚାରୀ ହେବା ଯୋଜନାରେ ଆପଣ ବମ୍ବେ ପଳେଇଲେ ନା କ'ଣ?
ନାଇଁ ଆଜ୍ଞା, ସେମିତି ନଥିଲା, ଛୋଟ ପିଲାଦିନୁ ପଳାଇଥିଲି। ମାନେ ବମ୍ବେର ଜଣେ ହେଇଥିଲା 94ରୁ ଆଜ୍ଞା।
କେବେଠୁ ବମ୍ବେ, କେବେଠୁ
ମାନେ ଡିସାଇଡେଡ୍ ଥିଲା କି ନାଇଁ ମୁଁ ବମ୍ବେ ହେଇଯିବି?
କ'ଣ ପଢୁଥିଲେ?
ନାଇଁ, ସେମିତି ନଥିଲା, ବାପା ମା ରହୁଥିଲେ ମୁମ୍ବାଇରେ ଯେହେତୁ।
ଆଚ୍ଛା, କେତେ ଭାଇ ଭଉଣୀ ଆପଣ?
ଆଉ ଆମେ ତିନି ଭାଇ, ମୁଁ ବଡ଼ ପୁଅ।
କେତେ ନମ୍ବର?
ତ ପୁରା ମାନେ କ'ଣ born and brought up in Mumbai, ମାନେ ସେତେବେଳେ ତ ବମ୍ବେ ଥିବ।
ଅବଭିୟସଲି ମାନେ ବର୍ତ୍ତମାନ ତ ମୁମ୍ବାଇଆ କହୁଛନ୍ତି, କିନ୍ତୁ ଯାହାହେଲେ ଓଡ଼ିଶାରେ ମୋର ବାସ୍ନାଟା ଓଡ଼ିଶାଟାକୁ ଛାଡ଼ି ହେଉନି, ଗାଁ ମାଟିକୁ ଭୁଲି ହେଉନି।
ତ ଆକ୍ଟିଂର କୀଡ଼ାଟା କେବେଠୁ ଲାଗିଲା?
ଆଉ ବର୍ତ୍ତମାନ ସମସ୍ତେ ପିଲାଦିନରୁ ଥିଲା ଆଜ୍ଞା।
କାହାକୁ ସେତେବେଳେ ଦେଖିକି ପୁରା ଭାବିଥିଲେ ନାଇଁ ମୁଁ ବି ଏମିତି ଜଣେ ଆକ୍ଟର ହେବି ବୋଲି?
ଏମିତି ଗୋଟେ ହିରୋ ହେବି ବୋଲି?
ସେମିତି କାହାକୁ ଦେଖିକିରି ଭାବିନଥିଲି, କିନ୍ତୁ ଯେତେବେଳେ ଛୋଟ ପିଲା ଥିଲି, ଆମ ଗାଁରେ ସବୁ ରଙ୍ଗମଞ୍ଚ ଡ୍ରାମା କରନ୍ତି ଛୋଟ ପିଲା। ମୁଁ ଛତିଆରେ, ମୁଁ ଛୋଟ ଥିଲି, 7-8 ବର୍ଷର ଥିଲି।
ଗାଁରେ ମାନେ ଏଇଠି ଛତିଆରେ? ଆଚ୍ଛା, ହଁ,
ଆମ ଗାଁରେ ଜଣେ ଡ୍ରାମା ମାଷ୍ଟର ଥିଲେ ନିରଞ୍ଜନ ସ୍ୱାଇଁ, ସିଏ ମୋତେ ଡାକନ୍ତି, ଛୋଟ ପିଲାକୁ ତ ଛାଡ଼ନ୍ତିନି ଡ୍ରାମା କରିବା ପାଇଁ, ତ ମୋତେ କୁହନ୍ତି, ମୋ ଜେଜ ହିସାବ ହେବେ ସେ, ମୋତେ ନାତି କେହି ନଗଲେ ତ ନାତିଟାକୁ ନେଇଯିବି ଆଉ, ତ ନେଇଯାଆନ୍ତି ମୋତେ।
ଆଚ୍ଛା।
ଛୋଟ ରୋଲ୍ ଗୋଟେ ମାନେ ଦିଅନ୍ତି, ପ୍ରାୟ ଗୋଟେ ଛୋଟ ପିଲା ରୋଲ୍ ଥାଏ, ତ ମୋତେ ଦିଅନ୍ତି। ମୁଁ କରିଥିଲି ଗୋଟେ ଥର କରିଥିଲି। ତାପରେ ସେ ଧୀରେ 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 ବଡ଼ ହେବା ସାଥିରେ ବଢ଼ି ଚାଲିଲା।
ତ ବାପା ମାଙ୍କର ଇଚ୍ଛା ଥିଲା ଆପଣ ଆକ୍ଟିଂ କରନ୍ତୁ ବୋଲି?
ନା, ନଥିଲା।
ବଡ଼ ପୁଅ ଯେହେତୁ ରେସ୍ପନ୍ସିବିଲିଟି ପାଇଁ
ମୁଁ ଆକ୍ଟିଂ ଫିଲ୍ଡରେ ଆସିବି ବୋଲି ବି ସେ ମାନେ ଜାଣିନ ବି।
ଆପଣ ଖୁସି ଅଛନ୍ତି ବମ୍ବେରେ ଏ ଆକ୍ଟିଂ ଫିଲ୍ଡରେ ଆପଣ ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ।
ବହୁତ ଷ୍ଟ୍ରଗଲ୍ ଥିଲା, ଯେହେତୁ ବାପା ମା ରହୁଥିଲେ ମୁମ୍ବାଇରେ, ଏତେଟା ମୋତେ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥିଲା। ଦିମୁଠା ଘରେ ଖାଇବାକୁ ମିଳିଯାଉଥିଲା, ବାବାଙ୍କର ବିଜନେସ୍ ଥିଲା।
ଏମିତି କେତେବେଳେ ହେଇଛି କିଶୋର ଭାଇ ବାପାଙ୍କ ପକେଟରୁ ଚୋରି କରିକି ବି ଆପଣ ଅଡିସନ ଦେବାକୁ ପଳେଇଛନ୍ତି?
ହେଇଛି,
ବାପା ଜାଣିପାରିଛନ୍ତି?
ଜଣା ପଡ଼ିଛି?
ହଁ ଜାଣିପାରିଛନ୍ତି।
ମାଡ଼ ହେଇଛି?
ମାଡ଼ ପଡ଼ିଛି?
ମାଡ଼ ହେଇଛି, କିନ୍ତୁ ଏତେ ଇଏ ନୁହେଁ, କହିଛନ୍ତି ଗାଳି କରିଛନ୍ତି, ଆଉ ଅଧିକା କିଛି।
ମାନେ ବୋଉ ପଛରେ ଲୁଚି ଯାଆନ୍ତି?
ହଁ, ଲୁଚି ଯାଇଥିଲି
ଫାର୍ଷ୍ଟ ଯେତେବେଳେ ଗୋଟେ ଥାଏ ନା ବାପା ମାଙ୍କର, କ'ଣ କାମ କରୁଛୁ, ସବୁବେଳେ ଯାଉଛୁ, କେବେ ତୋର କାମ ଆସିବ ଆମେ ଦେଖିବୁ, ଏଇଟା ଗୋଟେ ମନ ଭିତରେ ଥାଏ।
ନିଶ୍ଚୟ ମନ ଭିତରେ ଥାଏ। ବାପା ଭଲ ପାଉଥିଲେ। ମୋର ପ୍ରଥମ କାମ ନାଇଁ, ସିଏ ଗୋଟେ କାହାଣୀ ହେଇଗଲେ କହିଲେ ଦୁଃଖ ଲାଗୁଛି।
ବାପା ଅଛନ୍ତି? ବାପା ଚାଲିଗଲେଣି?
ଏ ମୋର ବିନ୍ଦୁସାଗର ଫିଲ୍ମ ସୁଟିଂ 2ଟା ସିଡ୍ୟୁଲ୍ ପରେ ସେ ଅସୁସ୍ଥ ଥିଲେ, ଚାଲିଗଲେ। ମୋ ସୁଟିଂ ଚାଲିଥାଏ।
ଓକେ, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ମଉସାଙ୍କ ଆଶୀର୍ବାଦ ପାଇଁ ଦେଖନ୍ତୁ ଆଜି କିଶୋର ଭାଇ ଏଇଠି ଆମ ସହିତ ଅଛନ୍ତି। ସୋ କିନ୍ତୁ ଦେଖିଛନ୍ତି ଆପଣ କାମ ଦେଖିଛନ୍ତି ବାପା କିଛି?
ହଁ, କିଛି କିଛି ଦେଖିଛନ୍ତି, ଆଉ ବିନ୍ଦୁସାଗରରେ କାମ କରୁଛି ବୋଲି ଶୁଣିକିରି ଯାଇଛନ୍ତି,
ସୋ ବିନ୍ଦୁସାଗରରେ ଆପଣଙ୍କ ଯେଉଁ ଚରିତ୍ରଟି ଟିକେ ପିୟକଡ଼, ଟିକେ ଇଏ ଯେଉଁ, ବଟ୍ ଆପଣ ସବୁଠୁ କାହାଣୀର ଗୋଟେ ଟ୍ୱିଷ୍ଟ ନେଇ ଆସିଲେ ଯେତେବେଳେ ଚରିତ୍ରର ନାଁଟି ଆପଣ ବିନ୍ଦୁ କରିଦେଲେ।
ଶୁଣିଛନ୍ତି। ଆଜ୍ଞା, ମଦୁଆ ରୋଲରେ ଟିକେ। ଆଜ୍ଞା।
ଏଇ ଯେଉଁ ଚରିତ୍ରଟି ଆପଣ ଶୁଣିକି ଭାବିଥିଲେ ମୁଁ କରିବି ବୋଲି, ନା ଓଡ଼ିଶାରେ ହେଉଛି କାମ ମୁଁ କରିବି ଏଇଆ ଭାବିଥିଲେ?
ନାଇଁ, ମୋତେ ଧନ୍ୟବାଦ ଦେବି ମୋର ଡିରେକ୍ଟର ଅଭିଷେକ ସ୍ୱାଇଁଙ୍କୁ। ସେ ମୋତେ କାଷ୍ଟ କରିଥିଲେ ମୁମ୍ବାଇରୁ, ଆଉ ସେ କହିଲେ ଚରିତ୍ରଟେ ଅଛି, ଆପଣ ସିନ୍ ଅଧିକା ନାହିଁ, ଆଉ ଯାହା ବି ଅଛି।
ବଟ୍ ମତେ ଲାଗିଲା ଆପଣଙ୍କ ପ୍ରତ୍ୟେକ ସିନ୍ରେ ଏମ୍ଫାସିସ୍ ରହିଛି ଆପଣଙ୍କ ପାଇଁ। ଆପଣ ଏକ ତ ଲାଷ୍ଟ ମୋମେଣ୍ଟରେ ଯାହା ଟ୍ୱିଷ୍ଟ ଦେଲେ, ଆଖି ଛଳଛଳ କରିଦେଲେ ସମସ୍ତଙ୍କୁ। ମାନେ ସାଙ୍ଗ ଆଉ ବନ୍ଧୁତାର ଗୋଟେ ବାସ୍ତବ,
ଆଜ୍ଞା,
ରୂପ ଆପଣ ଦେଖିଛନ୍ତି ସେଠି, ଆପଣ ଗାଡ଼ି ବିକି ଦେଇ ପାରୁଛନ୍ତି
ମାନେ ଲୋକ ଭାବନ୍ତି ଇଏ ସମସ୍ତଙ୍କଠୁ ମାଗୁଛି, ଇଏ କ'ଣ ଦବ।
କିଏ ଚିନ୍ତା କରିପାରିନଥିଲେ କି ଏ କ୍ୟାରେକ୍ଟରଟା ଏତେ ରିଭିଲ୍ ହେଇଯିବ, ଏତେ ଗୋଟେ କାହାଣୀର ମୋଡ଼ ଦେଇଦେବ। ଆଉ ଯାହା ହଉ, ଭଲ ଲାଗୁଛି ଅଡ଼ିଏନ୍ସକୁ, ସେଇଟା ଖୁସିର କଥା। ବାକି କେତେ ଭଲ ପାଇବା ଦେଉଛନ୍ତି ଓଡ଼ିଶା ଲୋକ ସେଇଟା।
ନା? ବହୁତ ଭଲ ପାଇବା ଦଉଛନ୍ତି ଆପଣଙ୍କୁ। ସେ 150ଟା କ'ଣ ଏଇଟା ଡାଇରେକ୍ଟରଙ୍କର ଇଏ ଥିଲା ନା ଏଇଟା କିଶୋର ଭାଇଙ୍କ ଇନପୁଟ ଥିଲା?
ନାଇଁ, ଏଇଟା କ୍ରେଡ଼ିଟ୍ ରାଇଟର ମୋ ଅଭିଷେକ ଦାସ, ନିଶ୍ଚୟ ମୁଁ ତାଙ୍କୁ ଦେବି, ତାଙ୍କରି ଲେଖା।
ଅଭିଷେକ ଆଉ ଅଭିଷେକ, ଦିଟା ଅଭିଷେକ।
ଦି ଅଭିଷେକ, ମୁଁ ତାଙ୍କୁ ଜଗା ବଳିଆ କହେ ସେଠି।
ଆଚ୍ଛା, ମୁମ୍ବାଇରେ ଯେହେତୁ ବହୁତ ବର୍ଷ ରହିଲେ, କାମ କରିବାର ଅଭିଜ୍ଞତା ଆଉ ଓଡ଼ିଶାରେ ଯେତିକି କାମ କଲେ କିଛି ଫରକ ଅଛି?
ଆଜ୍ଞା, ଫରକ ସେମିତି କିଛି ଲାଗୁନି, ବାକି ଭାଷା ଖାଲି ଚେଞ୍ଜ ହେଇଯାଉଛି।
ଆପଣ ତ
କିନ୍ତୁ ସେଠି ଟିକେ ମାନେ କଠିନ, ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଏଥିପାଇଁ କି ଅଡ଼ିସନରେ କମ୍ପିଟେଟର ବହୁତ ଅଛନ୍ତି, ମାନେ ଗୋଟିଏ କ୍ୟାରେକ୍ଟର ପାଇଁକା 50-100 ଲୋକ ଅଡ଼ିସନ୍ ଦେଇଥିବେ, ତା ଭିତରୁ ଆପଣ ଯଦି ଭଲ କରିଥିବେ ଆପଣ ସେ କାମଟି ପାଇବେ। ଆଉ କେଉଁଠି ମିଳେ କେଉଁଠି ମିଳେନି।
ଫାର୍ଷ୍ଟ ବ୍ରେକ୍ କୋଉଥିରେ ମିଳିଥିଲା?
ପ୍ରାୟ ଫାଷ୍ଟ ମିଳିଥିଲା ମୋତେ ସାବଧାନ ଇଣ୍ଡିଆରେ।
ସାବଧାନ ଇଣ୍ଡିଆରେ।
ସାବଧାନ ଇଣ୍ଡିଆ ଲାଇଫ୍ ଓକେ ଚ୍ୟାନେଲରେ ଆସୁଥିଲା, ଫ୍ରି ମେଣ୍ଟାଲ ପ୍ରଡକ୍ସନ୍ ଥିଲା, ସେଥିରେ ଗୋଟେ ଭଲ କ୍ୟାରେକ୍ଟର ମିଳିଥିଲା। ତା ଭିତରେ ବି ଗୋଟେ ବଡ଼ କାହାଣୀ ଅଛି।
କ'ଣ କାହାଣୀ?
କ'ଣ?
ପ୍ରଥମ କାମଟା ମୋର, ମୁଁ ପୁରା ବାପା ମାଆଙ୍କୁ ମୁଣ୍ଡିଆ ମାରି ପୁରା ଯାଇଥିଲି। ବିଶ୍ୱାସ କରିବେନି, ମୋତେ ଗୋଟେ ଗୁଣ୍ଡା କ୍ୟାରେକ୍ଟର ମିଳିଥିଲା। ସେ ହିରୋର ଗୋଟେ ଫାଇଟ୍ ସିନ୍ରେ ମୋ ଭାଇ ମୋ ନାକଟା ଏଠୁ ଫ୍ରାକ୍ଚର ହେଇଯାଇଛି, ଅସଲି ମାଡ଼ଟା ବାଜିଗଲା ନାକରେ, ମୋ ନାକଟା ଏଠି ତେଢ଼ା ଜଷ୍ଟ ଟିକେ। ଭାଇ ପ୍ରଡକ୍ସନ୍ ବାଲା ବହୁତ ପଇସା ଖର୍ଚ୍ଚ କରିକି ସବୁ କରିଛନ୍ତି, ଆଉ ସେ ଗୋଟେ ଇତିହାସ ହେଇ ରହିଗଲା।
କିନ୍ତୁ
ଆରେ ବାପା କହିଲେ ଯେ ଯାଇଥିଲ କାମ କରିବାକୁ ଫିଲ୍ମରେ, କ'ଣ ନାକ ଫାକ ମାନେ ଫଟେଇକିରି ଆସିଲୁଣି, ଇଏ କି କଥା? ସିଏ ଗୋଟେ ରହିଗଲା।
ତାପରେ ରାମ ଗୋପାଳ ବର୍ମାଙ୍କ ସହିତ ବି ବହୁତ କାମ କରିଛନ୍ତି।
ଇଏ ଏବେ କରୁଛି ଗୋଟେ ଫିଲ୍ମ ମ୍ୟାଡ଼ନେସ୍ କରିକି ଆସିବ, ଏଇଟା ସୁଟିଂ ସରିଗଲାଣି। ଆଉ ସେ ଏ ଯେଉଁ ଲୁକ୍ଟା ଆପଣ ଦେଖୁନାହାନ୍ତି, ସେଥିରେ ଗୋଟେ ହାବିଲଦାର କ୍ୟାରେକ୍ଟର କରିଛି,
ହୁଁ ହୁଁ
ଆଚ୍ଛା,
ଆଚ୍ଛା,
ଆଉ ଏସବୁ ନିଶ ମୋଡ଼ିକିରି ରଖି ଏମିତି, ଆଉ କ୍ୟାରେକ୍ଟରଟା ବଢ଼ିଆ ଫନି ଲାଗିବ, ଭଲ ହେଇଛି କ୍ୟାରେକ୍ଟରଟା, ମାନେ ସିରିୟସ୍ କମେଡ଼ି, କମେଡ଼ି କରୁନି କିନ୍ତୁ ଆକ୍ଟିଭିଟି ଗୁଡ଼ାକ ଅଡ଼ିଏନ୍ସ ହସିବେ।
କମେଡିର ଇଏ ଯାଉଛି।
ହଁ
ଏଠି ବି ତ ଆପଣ କମେଡି କରୁନାହାନ୍ତି, ବଟ୍ ଆପଣଙ୍କ ଆକ୍ଟିଭିଟି ପୁରା କମେଡିରେ ଯାଉଛି ଏକଦମ ସେ ବହୁତ ସୁନ୍ଦର ଭାବରେ।
ଆଜ୍ଞା,
ଆପଣଙ୍କୁ ଲାଗୁଛି ଓଡ଼ିଶା ଟିକେ ଡେରିରେ ଡାକିଲା ବୋଲି?
ନିଶ୍ଚୟ
ଆଉ ବହୁତ ଆଗରୁ ଡାକିବାର ଥିଲା।
ଆଗରୁ ଟିକେ ଦେଖିଥିଲେ ଭଲ ହେଇଥାନ୍ତା।
ନନ୍ଦିତା ଦାସଙ୍କ ଜୁଗେଟ ସହିତ ମଧ୍ୟ ଆପଣ ଯୋଡ଼ି ହେଇଥିଲେ ସେଇ ଲିଙ୍ଗରାଜଙ୍କ ପାଖରେ।
ଆଜ୍ଞା ନିଶ୍ଚୟ,
ଇଏ କ'ଣ ବାବା ଲିଙ୍ଗରାଜ ଆପଣଙ୍କୁ ଡାକି ଦଉଛନ୍ତି ନା କ'ଣ?
ବୋଧେ ତାଙ୍କରି ଡୋରି ଲାଗିଛି ବାବାଙ୍କର।
ପୁଣି ବିନ୍ଦୁସାଗରରେ ବି ସେଇ ପାଖରେ ହିଁ ରହିଲେ।
ସେଥିରେ କ'ଣ କରୁଥିଲେ?
ଯୁଗାଟାରେ ଗୋଟେ ବାର୍ବର କ୍ୟାରେକ୍ଟର କରିଥିଲି,
ହଁ,
ହୁଁ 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 ହୁଁ
ଚୁଟି କାଟୁଛି।
ଏବଂ ତାଙ୍କୁ ବହୁତ ଆସିଷ୍ଟ ବି କରିଥିଲେ ଆପଣ ନନ୍ଦିତା ଦାସକୁ କୁଆଡ଼େ,
ମୁଁ ମାନେ ରହିଥିଲି ତାଙ୍କ ସହିତ, ମାନେ ଓଡ଼ିଆ ପିଲା ବୋଲି ଟିକେ ଭଲ କଥାବାର୍ତ୍ତା ଚାଲିଚଳନ ଭଲ ଅଛି ବୋଲି ବହୁତ ଭଲ ପାଇବା ବି ଦେଉଥିଲେ।
ଯେହେତୁ ଓଡ଼ିଆ ପିଲା ବୋଲି ସେ ଆପଣଙ୍କ ସାଙ୍ଗରେ ରଖିଥିଲେ।
ତ ଯେହେତୁ କପିଲ ସେଥିରେ ଥିଲେ, ତାଙ୍କ ସହିତ କାମ କରିବାର କେମିତି?
କପିଲ ଥିଲେ
ଆମେ ତାଙ୍କୁ ଗୋଟେ ହସିବାର ଦେଖିଛୁ, ତେବେ ତାଙ୍କ ଆକ୍ଟିଂ, ତାଙ୍କ ବିହେଭିୟର କେମିତି କ'ଣ ଥିଲା?
ବହୁତ ବଢ଼ିଆ, ବହୁତ ଭଲ, ଖୋଲା ହୃଦୟର ଲୋକ, ଭାରି ଫ୍ରାଙ୍କଲି କୁହନ୍ତି, ମିଶନ୍ତି ସମସ୍ତଙ୍କ ସହିତ, ସେମିତି କିଛି।
ୟେସ୍, ମୁଁ ବି ତାଙ୍କ ସହିତ ଷ୍ଟେଜ୍ ଶୋ କରିଛି।
ହଁ।
ବହୁତ ଭଲ ମଣିଷ ଆଉ ସିଧାସଳଖ କଥା କହୁଥିବା ମଣିଷ। ମୁଁ ନାଟକ ବି ତାଙ୍କ ସହିତ ଥରେ ଗୋଟେ କରିଥିଲି। ଯେହେତୁ କିଶୋର ଭାଇ, ବର୍ତ୍ତମାନ ଫିଲ୍ମ ସଂଖ୍ୟା ବହୁତ ବଢ଼ିଛି ଏବଂ ଓଡ଼ିଶାରେ ବହୁତ କାମ ହେଉଛି, ସୋ ୟା ପରେ ବଲିଉଡ ଯିବେ ନା ଓଲିଉଡରେ କାମ କରିବାର ସୁଯୋଗର ସବୁବେଳେ ଅପେକ୍ଷା ରହିବେ?
ସୁଯୋଗ ଅପେକ୍ଷାରେ ତ ରହିବି, କିନ୍ତୁ ଯେହେତୁ ମୁଁ ରହୁଛି ମୁମ୍ବାଇରେ, ମୋର ଘର, ମୋର ପରିବାର, ମୋର ସ୍ତ୍ରୀ ପିଲା ସମସ୍ତେ ସେଇଠି ଅଛନ୍ତି।
ବାହା ହେଇଯାଇଛନ୍ତି?
ବିବାହଘର ବହୁତ ଦିନ ହେଇଗଲାଣି।
ଲଭ୍ ମ୍ୟାରେଜ କରିଥିଲେ?
ନାଇଁ, ଭଲ ପାଇବା, ଭଲ ପାଇକିରି ବାହା ହେଇନି, ଆରେଞ୍ଜ ମ୍ୟାରେଜ୍।
ଘରେ
ମାନେ ଭଲ ପାଇଲେ କିନ୍ତୁ ବାହା ଆଉ କାହାକୁ ହେଲେ?
ନାଇଁ, ସେମିତି ନାହିଁ, ଭଲ ବି ପାଇନି, କିନ୍ତୁ ବାହା ହେଇଛି।
ଘରେ ଠିକ କରିଥିଲେ ତାହେଲେ?
ମାନେ ବାହା ହେଇଛନ୍ତି ତାପରେ ଭଲ ବି ପାଇନାହାନ୍ତି?
ଭଲ ପାଇବା ସମୟରେ ବାପା ବାହାଘର କରିଦେଲେ। ଆଉ ତାଙ୍କର ସେ ଜଣେ ବିଶ୍ୱସ୍ତ ଲୋକ ଥିଲେ ତାଙ୍କର ଚିହ୍ନା ଜଣାରେ, ସେ କହିଲେ ଆମେ ଝିଅଟିକି ଦେବୁ ଆପଣଙ୍କ ପୁଅକୁ।
ଆଚ୍ଛା
ଆଚ୍ଛା, ସେତେବେଳେ ଆପଣ ଷ୍ଟ୍ରଗଲ କରୁଥିଲେ ନା କାମ ଦେଖିଥିଲେ ଭାଉଜ?
ସେ ମୁଁ ନାଇଁ ଦେଖିନଥିଲି। ଝିଅ ହେଉଛି ଓଡ଼ିଶାର,
ଆଚ୍ଛା,
ଆଚ୍ଛା,
ଟାଙ୍ଗି, ଆମର ଭଗତପୁର ପାଖରେ ଗୋଟେ ଗାଁ ଅଛି କହ୍ନେଇପୁର, ସେଇଠି ପାଖାପାଖି, ଏମିତି 3-4 କିଲୋମିଟର ଡିଫରେନ୍ସରେ ଶ୍ୱଶୁର ଘର।
ତାମାନେ ପାଖାପାଖି ଆପଣଙ୍କର।
ଆଉ ସେ ଇନଷ୍ଟାଣ୍ଟଲି ହେଇଗଲା। ଆଉ କ'ଣ
ମାନେ ଆପଣ କହୁଛନ୍ତି ଏବେ ଭଲ ପାଉଛନ୍ତି ତ?
ଏବେ ସ୍ତ୍ରୀଙ୍କୁ ଭଲ ପାଉଛି ଆଉ।
ହଁ, ବା ସେୟା, ସ୍ତ୍ରୀକୁ ଭଲ ପାଉଛନ୍ତି, ତାହେଲେ ପୁଣି ଭାଉଜ ଗଲା ପରେ ଟ୍ୟୁସନ କରିବେ ଯେ ଆପଣଙ୍କର।
ଆଜ୍ଞା, ନାଇଁ ସେମିତି କିଛି।
ବର୍ତ୍ତମାନ କାମ ବହୁତ ମିଳୁଛି ଏବଂ କାମ ମିଳୁଛି, କିନ୍ତୁ ସେଇ ଅନୁସାରେ ପାରିଶ୍ରମିକ ମିଳୁଛି?
ଆଜ୍ଞା ମିଳୁଛି ଆଜ୍ଞା, ମିଳୁଛି।
ଆପଣ ବି ଯେତେବେଳେ ବଲିଉଡରୁ ଆସିଥିଲେ ସେତେବେଳେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଥିଲା, ମୁଁ ଏଠି କେତିକି ପାଉଛି, ସେଠି କେତେ ପାଇବି?
ହଁ, ସେଇଟା ଟିକେ ରହିବ, ସେଠିକ ଟିକେ ଅଧିକା ମିଳୁଛି, ସତ କଥା।
ସେଠି ପାରିଶ୍ରମିକ, ସେଠି କ୍ୟାରେକ୍ଟର ଆର୍ଟିଷ୍ଟ ମାନଙ୍କର ବି ସେତିକି ଏମ୍ଫାସିସ୍ ଥାଏ, କିନ୍ତୁ ଏଠି ବେଶୀ ଫୋକସ୍ ହିରୋ ହିରୋଇନଙ୍କ ଉପରେ ରୁହେ।
ହଁ, ସତ କଥା,
ସେଇଟା ଆପଣ କେବେ ରିଏଲାଇଜ କରିଛନ୍ତି କି ନା ଏଠି ସେଥିପାଇଁ ସେଠି କ୍ୟାରେକ୍ଟର ଆର୍ଟିଷ୍ଟଙ୍କର ବି କାମଟା ଦେଖାଯାଏ?
ଦେଖାଯାଏ, କିନ୍ତୁ ଏଠି ଟିକେ ରିଏଲାଇଜ୍ କରୁଛି, ସେଇଟା ହୁଏ ନିଶ୍ଚୟ।
ସୋ କିଶୋରଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ ସିଧାସଳଖ କଲ୍ କରିପାରିବେ। ଯେଉଁ ସାଙ୍ଗମାନେ ଦେଖୁଛନ୍ତି ବା ତାଙ୍କର ନିଜ ଲୋକମାନେ ଦେଖୁଛନ୍ତି, ଯେଉଁଠୁ ରୁହନ୍ତୁ ନା କାହିଁକି ବିଶ୍ୱର, ସେଇଠୁ ଆପଣମାନେ କଲ୍ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ପଠାଇ ପାରିବେ। ତାଙ୍କ ମୋବାଇଲକୁ କଲ୍ କଲେ ଆଗେ ସେ ଉଠାଇ ପାରିବେନି, ଏଇଠିକି କଲ୍ କରନ୍ତୁ, ତାଙ୍କ ବିଷୟରେ ଖୁଲାସା କରିପାରିବେ।
ବିଲକୁଲ।
କିଶୋର,
ଆଚ୍ଛା, ଆପଣ ମରାଠୀ, ଭୋଜପୁରୀ ଏସବୁ ଲାଙ୍ଗୁଏଜ ବି ଜାଣିଛନ୍ତି।
ହଁ, ମୁଁ ଜାଣିଛି କିଛି ଲାଙ୍ଗୁଏଜ୍।
କାମ ମିଳିଲାନି ସେଇ ଇଣ୍ଡଷ୍ଟ୍ରିରୁ? ଆପଣ କ'ଣ ଭାବିଲେ କି ସେଇଟା ଶିଖିବା ଦ୍ୱାରା କାମ ମିଳିବା ସହଜ ହବ?
ନିଶ୍ଚୟ ସହଜ ହେବ।
କାମ
କିଶୋର, ଜୁନିୟର ଆର୍ଟିଷ୍ଟ ସବୁବେଳେ ଜୁନିୟର ହେଇ ରହିଯାଏ।
ହୁଁ,
ସିନିୟରକୁ ଗୋଟେ ଷ୍ଟେପ୍ ଆହେଡ୍ କରିବା ଭାରି କଷ୍ଟସାଧ୍ୟ ଏବଂ ଜୁନିୟର ଆର୍ଟିଷ୍ଟକୁ ବେଳେବେଳେ 8 ଘଣ୍ଟା 9 ଘଣ୍ଟା ଛିଡ଼ା ହେବାକୁ ବି ପଡ଼େ।
ଖଟି ହେବାକୁ ପଡ଼େ।
ବହୁତ ଜଣ ଷ୍ଟ୍ରଗଲର ବର୍ତ୍ତମାନ ମୁମ୍ବାଇ ଯାଉଛନ୍ତି, ତାଙ୍କୁ କ'ଣ ସଜେସନ ଦେବେ ଆପଣ? It's not easy task.
ସେଇଟା ଏତେ ସହଜ ନୁହେଁ ବଲିଉଡ଼ରେ କାମ କରିବା। ପ୍ରପର୍ ଥିଏଟର କରନ୍ତୁ, ଭଲ ମାନେ କଳାକାରଟା ହେଇକରି ଗଲେ ଆପଣ ନିଶ୍ଚୟ ଆଗକୁ ଯିବେ। ଆଉ ଡାଇରେକ୍ଟ ଏମିତି ଗଲେ ବହୁତ କଷ୍ଟ ହେବ ଷ୍ଟ୍ରଗଲ୍ କରିବା ପାଇଁ। ଆଉ ଏତିକି କହିବି, ପ୍ରୟାସ ରଖନ୍ତୁ, ଆଶା ଭାଙ୍ଗନ୍ତୁନି, ନିଶ୍ଚୟ ସଫଳ ହେବେ।
ଆପଣ
ବଡ଼ା ପାଉ କି ଜିନ୍ଦଗି ମୁମ୍ବାଇ, ଏମିତି କେତେବେଳେ ହେଇଛି ଭୋକରେ ଆପଣଙ୍କୁ ବି ଶୋଇବାକୁ ପଡ଼ିଛି?
ଖାଇ
ଶୋଇବା ଭୋକରେ ଶୋଇବାକୁ ତ ପଡ଼ିନି ଭାଇ, କିନ୍ତୁ ବଡ଼ାପାକୁ ଭଲ ପାଇବା ଦେଇଛି ବହୁତ।
କାହିଁକିନା ଘରକୁ ଆପଣ ବି ତ ଥିଏଟର ସହିତ ଜଡ଼ିତ ଥିଲେ, ଏବେ ବି ଅଛନ୍ତି?
ଆଜ୍ଞା, ଏବେ ଅଛି। ଥିଏଟର ନାଟକ କରୁନି, କିନ୍ତୁ ଜଡ଼ିତ ଅଛି। ମୁଁ ଯାଏ, ଥିଏଟର ଯାଏ, ବସେ ଗୁରୁଙ୍କ।
ଆପଣଙ୍କୁ ଲାଗିଲା କି ଥିଏଟର କରିଥିଲେ ବୋଲି ଆପଣଙ୍କ କାମ ଗୁଡ଼ା ସବୁ ସୁବିଧାରେ ମିଳିଗଲା ବା କାମ କରିବାକୁ ସୁବିଧା ହେଲା ବୋଲି?
ନା, ସେଇଟା ନୁହେଁ। ଥିଏଟର କଲା ପରେ ମୋ ମନ ଭିତରେ ଯେଉଁ ଡରଟା ଥିଲା, ଯେଉଁ ଲାଜ ସରମ, ସେଇଟା ସବୁ ମରିଗଲା। ଆଉ ପ୍ରପର୍ ମୋତେ ଯେଉଁ କ୍ୟାମେରା ଆଗରେ କଥା କହିବାର, ଯେଉଁ ଡାଇଲଗ୍ ଡେଲିଭରି କରିବାର ଯେଉଁ ଗୁଣଟା, ସେଇଟା ତୁମେ ଥିଏଟର ଯିଏ ନ କରିଥିବ ତାକୁ ଟିକେ ନାକରୁ ମାନେ ଅନକମ୍ଫର୍ଟେବଲ୍ ଲାଗିବ।
ଏ ଫିଲ୍ମରେ ଦେଖିଲୁ ସତ୍ୟଜିତ ଆପଣଙ୍କ ଭଲ ବନ୍ଧୁଟିଏ ହେଇଛନ୍ତି ଆଣ୍ଡ ସୋନାଲି ବି ଅଛନ୍ତି।
ଆଜ୍ଞା, ମୋର ଭଲ ସାଙ୍ଗଟେ ବି।
ମୁମ୍ବାଇରେ ଦେଖା ହୁଅନ୍ତି? ସେ ବି ତ ମୁମ୍ବାଇ ଆର୍ଟିଷ୍ଟ, ସୋନାଲି ବି ତ ମୁମ୍ବାଇ, ଦେଖା ହୁଅନ୍ତି ସେଠି?
ପ୍ରାୟ ବହୁତ ବହୁତ ଭେଟ ସାକ୍ଷାତ ହୁଏ।
ଖଟି ହୁଏ,
ପ୍ରତ୍ୟେକ 2 ଦିନ 3 ଦିନରେ ଭେଟ ସାକ୍ଷାତ ହୁଏ, ଖଟି ହୁଏ, ଆକ୍ଟର ଖଟି ଗୋଟେ ଅଛି।
ଖଟି ହୁଏ। 2 ଦିନ 3 ଦିନ ଚର୍ଚ୍ଚା କ'ଣ ହୁଏ? ଆଗକୁ କ'ଣ ପ୍ରଡକ୍ସନ ଅଛି, ଆଗକୁ କ'ଣ କାମ ଅଛି, ନା କୋଉଠି ଅଡିସନ ଅଛି?
ଆଜ୍ଞା, କେଉଁଠି ଅଡ଼ିସନ୍ ଅଛି, କାହାର କ'ଣ ଚାଲିଛି ବିଷୟରେ କଥା ହଉ। ବାକି ସେମାନେ ମାନେ ମୋବାଇଲ ମାଧ୍ୟମରେ ତ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତି, ଭାଇ ଏଠି ଗୋଟେ ଅଡ଼ିସନ୍ ଅଛି, ଦେଇଦିଅନ୍ତୁ ଆପଣଙ୍କ।
ତାମାନେ ଓଡ଼ିଆ
ଆଉ ମୁମ୍ବାଇରେ ବହୁତ ଜଣ ଆର୍ଟିଷ୍ଟଙ୍କ ସହିତ ଦେଖା ହଉଥିବ।
ଆଜ୍ଞା, ଆଉ ଗୋଟେ ମୋର ସାଙ୍ଗ ଅଛି ତୁଷାର ଆଚାର୍ଯ୍ୟ।
Tushar is very good, ବହୁତ ସମୟରେ ଫୋନ କରନ୍ତି।
ତୁଷାର, ହଁ।
ତୁଷାର ଭାଇ, ମିସ୍ କରୁଛୁ ୟାର, ଆପଣ ବି କାମ ଆସୁଛି, ଆମେ ଅପେକ୍ଷା କରିଛୁ।
ଆମେ ଏଇ ମ୍ୟାଡନେସ୍ରେ ଆମେ 2 ଜଣ ସାଥୀ ହେଇକି ଅଛୁ। ଭଲ ଚରିତ୍ର ଟିକେ କରିଛନ୍ତି ତୁଷାର ଭାଇ।
ଓକେ, ବିଶ୍ୱ ନାୟକ ଅଛନ୍ତି ଆମ ସହିତ ମୁମ୍ବାଇରୁ।
ଓକେ, ମୁମ୍ବାଇରୁ ନମସ୍କାର।
ନମସ୍କାର
ହଁ, ନମସ୍କାର ନମସ୍କାର।
ଆଜ୍ଞା,
ଆଜ୍ଞା।
ଆରେ କେପି ସାର୍ ଆଉ ଗୁଡି ମ୍ୟାମ୍, ନମସ୍ତେ।
ନମସ୍ତେ
ନମସ୍କାର।
ଆଉ କିଶୋର ଭାଇଙ୍କୁ ବି ବହୁତ ବହୁତ ଶୁଭକାମନା। ଆମେ ଗୋଟେ ନମସ୍କାର ନମସ୍କାର, କେମିତି ଅଛ?
ଜୟ ଜଗନ୍ନାଥ ଭାଇ, ନମସ୍କାର। ଭଲ ଅଛି ଭାଇ।
ଚାଲେ, ଗୁଡ। ନା, ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି, ଯୋଉ ଗୋଟେ ଆକ୍ଟରର ଆକ୍ସେପ୍ଟାନ୍ସ ଆଉ ଯୋଉ ଗ୍ରହଣଶୀଳତା ଆଉ ଗ୍ରାଟିଟ୍ୟୁଡ, ସେଇ ଜିନିଷ ଦିଟା ଆପଣଙ୍କ ଭିତରେ ବହୁତ ଅଛି, ବହୁତ ବହୁତ ଅଧିକ, ଯୋଉଟା ସେଟ୍ରେ ମୁଁ ଦେଖିଛି।
ଆଜ୍ଞା।
ଆମେ ତ ଟିମ୍ରେ ପ୍ରଥମରୁ ଅଛନ୍ତି ଲାଷ୍ଟ ଯାଏ। ସେଇ ଜିନିଷଟା ଗୋଟେ ଆକ୍ଟରକୁ ବହୁତ ବଡ଼ ବନାଏ। ସ୍କ୍ରିପ୍ଟରେ ସବୁ ନଥାଏ, ବଟ୍ ଯେତେବେଳେ ଗୋଟେ ଅନସେଟ୍ ଗୋଟେ ଆକ୍ଟର ଆକ୍ସେପ୍ଟ କ'ଣ କରୁଛି ଡାଇରେକ୍ଟର ପାଖରୁ ଆଉ ଟିମ୍ ପାଖରୁ, ସେଇଟା ବହୁତ ବଡ଼ ଜିନିଷ। ଆପଣ ସେଟାକୁ ନିଭେଇଛନ୍ତି ପୁରା ପ୍ରପରଲି, ସେଇଥିପାଇଁ ସ୍କ୍ରିନରେ ଦେଖା ହଉଛି, ସବୁ ଲୋକ ତାରିଫ କରୁଛନ୍ତି ହେଲା।
ଧନ୍ୟବାଦ। ଧନ୍ୟବାଦ।
ସବୁ ଲୋକ ତାରିଫ କରୁଛନ୍ତି ନା ଲୁଚୁଛନ୍ତି 150 ଟଙ୍କା କାଳେ ମାଗିବେ ବୋଲି?
ନା, 150 ଟଙ୍କାରେ ବି କାହାଣୀ ଅଛି, ସେ କହିବେ ଏବେ। ନା, ବହୁତ ଭଲ ଭଲ କାମ କର, ଆଗକୁ ବଢ, ଆମେ ତ ଅଛୁ ସାଙ୍ଗରେ, ଗ୍ରୋ କର ଏଇ।
ଏ ବହୁତ।
All the best, best wishes, thank you so much.
Thank you, thank you, thank you. ଭାଇ।
Thank you. ବିଶ୍ୱ ଭାଇ ଫୋନ କରିଥିଲେ।
ଜୟ ଜଗନ୍ନାଥ।
ମୁଁ ବି ସାଙ୍ଗରେ ଅଛି, ନେକ୍ସଟ ଟାଇମ୍ ମତେ ବି ଚରିତ୍ର ଦେବେ। Thank you.
Rajesh Jagatsinghpur ଅଛନ୍ତି।
ରାଜେଶ ଭାଇ, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ଙ୍କୁ ବି ନମସ୍କାର।
ନମସ୍କାର।
ଭାଇ, ମୋର କୋଶ୍ଚିନ୍ ହେଉଛି, ଯୋଉମାନେ ଆକ୍ଟିଂ ଲାଇନରେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ଆଉ ସେକେଣ୍ଡରେ ଗୋଟେ ଆପଣ ଭୋଜପୁରୀ ଯୋଉ ଜାଣିଛନ୍ତି କହୁଛନ୍ତି, ଗୋଟେ ଭୋଜପୁରୀ ଡାଇଲଗଟେ କହିକି ଶୁଣାନ୍ତୁ ସବୁ ଶ୍ରୋତାମାନଙ୍କୁ।
ନିଶ୍ଚୟ, ନିଶ୍ଚୟ ଭାଇ।
Thank you.
Thank you.
କ'ଣ ସଜେସନ ଦେବେ?
ଆକ୍ଟିଂ ଫିଲ୍ଡରେ ଆସିବାକୁ ହେଲେ ମନା ନାହିଁ, ଆସନ୍ତୁ, ଆସିଲେ ଭଲ କଥା, କିନ୍ତୁ ପ୍ରପର୍ ମାନେ ଥିଏଟର କରନ୍ତୁ, ଆକ୍ଟିଂ ବିଷୟରେ ଜାଣନ୍ତୁ, ଶିଖନ୍ତୁ, ତାପରେ ଆସନ୍ତୁ।
ତାଙ୍କ ପାଇଁ ଇଜି ହବ।
ଇଜି ହେବ ଆଉ ତାଙ୍କୁ ଏତେ ମାନେ କଷ୍ଟ କରିବାକୁ ପଡ଼ିବନି, ସେ ଜାଣିଯିବେ ଆକ୍ଟିଂ ବିଷୟରେ। ଆକ୍ଟିଂଟା ଏତେ ସହଜ ପାଠ ନୁହେଁ।
କିନ୍ତୁ ଏଠି ଏତେ ପେସେନ୍ସର ସହିତ କରିବାକୁ ପଡେ।
ପେସେନ୍ସ।
ମାନେ ଆମେ ଶୁଣିଛୁ ଗୋଟେ ଗୋଟେ ଆକ୍ଟରକୁ 8 ବର୍ଷ, 10 ବର୍ଷ, 15 ବର୍ଷ ପରେ ଅପରଚୁନିଟି ମିଳେ। ସେତେ ପର୍ଯ୍ୟନ୍ତ କ'ଣ ପେସେନ୍ସ?
ଉଦାହରଣ ବି ଅଛି, ନୱାଜୁଦ୍ଦିନ ତ କେତେ କାମ କରିଛନ୍ତି, ତାପରେ ଯାଇକି ଏବେ ତାଙ୍କ ଅପରଚ୍ୟୁନିଟି ମିଳିଲା ଏଇ 5-7 ବର୍ଷ।
ନୱାଜୁଦ୍ଦିନ। 42, ପ୍ରାୟ 43 ଇୟର୍ସ ପରେ ତାଙ୍କୁ ଚାନ୍ସ ମିଳିଲା। ଆଉ ମନୋଜ ବାଜପେୟୀଙ୍କର ବି ସେଇ କାହାଣୀ, 45 ବର୍ଷରେ ସେ ସକ୍ସେସ୍ ହେଲେ।
ଅମରେଶ ପୁରୀ ବି, ଅମରେଶ ପୁରୀ ତ 45 ପରେ ସେ ତାଙ୍କ ବ୍ରେକ୍ ପାଇଥିଲେ ପ୍ରଥମେ। So, କେତେବେଳେ କାହାକୁ ଚାନ୍ସ ମିଳିବ ସେଟା କହିହେବନି।
ନିଶ୍ଚୟ। କହିହେବନି।
ତେଣୁକରି କାମ ଜାରି ରଖିବେ।
ଆଉ ମୋତେ ଦେଖନ୍ତୁ, 45 ବର୍ଷ ପରେ ଆସି, ମାନେ ମୁଁ 45 ମାନେ ବର୍ଷ ବୟସରେ ମୁଁ ଆଜି ପ୍ରଥମ ଓଡ଼ିଆ ଫିଲ୍ମ ମୋର ଏଇଟା। କେତେବେଳେ କ'ଣ ହେବ କହିହେବନି।
ଏ କିଶନ ନାଁଟା କ'ଣ, ଡାକ ନା?
ଡାକ ନାଁଟା ଆକ୍ଚୁଆଲି କିଶୋର ସ୍ୱାଇଁ।
ଓକେ।
କିନ୍ତୁ କିଶନ ନାଁରେ ଫେମସ୍ ଆପଣ।
ଆଜ୍ଞା।
ଆଚ୍ଛା, ସେ ଯୋଉ ଭୋଜପୁରୀର କ'ଣ ଡାଇଲଗ କହିଲେ ମନେ ଅଛି କିଛି?
ମନ ପକେଇବାକୁ ପଡ଼ିବ। अरे दारोगा, कहाँ जानने के लिए आया है? यही ना कि साला गुड्डू पांडे को काहे मारे? आ यहाँ बैठ पास, बताते हैं तेरे को साला का गुड्डू पांडे को काहे मारे। इस साला जो मसला है वो है जमीन का मसला। वो जमीन ठहरा गुड्डू पांडे का, इस साला विधायक का बन गया, दबा के बैठ गया जमीन को। गए थे के घर, पूछा अरे वो जमीन जो है वो है अख्तर मिर्जा का, उसको लौटा दो भाई। जानते हो क्या कहा? कहा शंकर भाई आज गए थे दुकान, लाए तो साला 2 किलो मटन दे, उसको तेल मसाला दे के पका के साला खा गए। वो मटन जो है हमारे पेट के अंदर, तुम कहो उसको दिखाओ, हम दिखा नहीं सकते। कहो वो मटन को निकाल के हमें दे दो, हम साला दे ही नहीं सकते। उसे ही जाके कह दीजिएगा वो अख्तरवा से, वो जमीन जो है हम खा गए, तुम कहो उसको दे दो, हम साला दे ही नहीं सकते। ठीक है।
ଚମତ୍କାର।
सही है।
ଏକଦମ ସହି ବା।
ବହୁତ ବଢିଆ ଲାଗିଲା।
ବହୁତ ଗୁଡ଼େ କାମ କରିଛନ୍ତି।
ଆଜ୍ଞା।
ବଟ୍ ନୋଟିସେବଲ ଟିକେ କମ୍ ହୁଏ। ଆପଣଙ୍କୁ ବି ପରିଚୟ ଦେବାକୁ ପଡେ।
ମାଫିଆ ଡାଏରୀ
ହଁ, ମାଫିଆ ଡାଏରୀ ଗୋଟେ ସିରିଜ୍ କରିଥିଲି, ତାର ଡିରେକ୍ଟର ଥିଲେ ଶାନ୍ତନୁ ତାମ୍ବେ, ମରାଠୀ ଡିରେକ୍ଟର।
ହଁ।
ଓଟିଟିରେ ଅଛି ଏବେ ବି, ଆମର ତମାସା ଓଟିଟିରେ ଦେଖିପାରିବେ।
ସେଇଥିରୁ ଟିକେ କାମ ଆପଣଙ୍କର।
ସେଥିରେ ମୁଁ ଭୁଲି ଗଲିଣି ତାର ସବୁ ଡାଇଲଗ ଗୁଡ଼ା ସବୁ।
Noticeable ହେଲା। ନୋଟିସେବଲ ହେଲେ ଆପଣ ସେଇଠୁ।
ସେଇଠୁ ନୋଟିସ୍ ହେଲେ ଆଜ୍ଞା।
ଯେତେ କାମ ମିଳୁଛି, ସବୁଦିନ କାମ ମିଳେ କିଶୋର?
ସବୁଦିନ ମିଳେନି, ଅପେକ୍ଷା କରିବାକୁ ପଡ଼ିବ।
ରୋଜଗାର କ'ଣ କରିବାକୁ ପଡେ?
ନା ଯେତିକି ମିଳୁଛି ସେଥିରେ ହେଇଯାଉଛି?
ନାଇଁ, ମୋର ପର୍ସନାଲ୍ ବିଜନେସ୍ ବି ଅଛି ବାବାଙ୍କର।
ଆଚ୍ଛା,
ଆମର ମାନେ ବାବା ଯେତେବେଳେ ଥିଲେ, ସେତେବେଳେ ଆମର ମୁମ୍ବାଇରେ ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଥିଲା।
ଓକେ,
ବାପା ଟେଲର କାମ କରନ୍ତି, ମାଷ୍ଟର ଜଣେ ଭଲ ମାଷ୍ଟର ଥିଲେ।
ଆଚ୍ଛା।
ତ ସେ ପ୍ରଥମେ ଏଇ ଟେଲର କାମରୁ ହିଁ ଯାଇଥିଲେ ମୁମ୍ବାଇ।
ଓକେ।
ତ ସେଠି ଯାଇକିରି ନିଜେ
ସୋ ଆପଣ କହିବା କଥା କି ମୁମ୍ବାଇରେ କାମ କରିବା ପାଇଁ, ଆକ୍ଟିଂ କରିବା ପାଇଁ ହେଲେ ସାଇଟ୍ରେ ଗୋଟେ କିଛି କରିବାକୁ ପଡ଼ିବ।
କିଛି ବିଜନେସ୍ ନିହାତି ଦରକାର, ଭଲ ମାନେ ଫାଇନାନ୍ସିଆଲି ଆପଣଙ୍କୁ ବହୁତ ହେଲ୍ପ କରିବ।
ଏବେ ବି ସେ ଗାର୍ମେଣ୍ଟ ସହିତ ଆପଣ ଅଛନ୍ତି?
ଅଛି, ବାବା ନାହାନ୍ତି, କିନ୍ତୁ ଗାର୍ମେଣ୍ଟ ମୁଁ ବର୍ତ୍ତମାନ ହ୍ୟାଣ୍ଡେଲ୍ କରୁଛି।
ଓକେ, ସୋ ବଞ୍ଚିବା ପାଇଁ ଆଉ ଗୋଟେ ବାଟ ବି ଦରକାର ସେଠି।
ଆଜ୍ଞା, ନିଶ୍ଚୟ,
ବହୁତ ଜଣ ଡିମୋଟିଭେଟ୍ ମଧ୍ୟ ହେଇଯାନ୍ତି, କାମ ମିଳେନି ଆଜ୍ଞା।
ଆପଣ ବି ତ ହେଇଥିବେ କେତେବେଳେ କେତେବେଳେ ଏମିତି କେତେବେଳେ ହେଇଥିବ ଅଡିସନ ପାଇଁ ଯାଇଥିବେ, ଫିକ୍ସ ହେଇଥିବେ, କିନ୍ତୁ ବାହାରି ଯାଇଥିବେ, ଆଉ କାହାକୁ ମିଳୁଥିବ।
ସତ କଥା। ହଁ, ହେଇଛି ହେଇଛି, ହଁ ହଁ ହେଇଛି। ସେ ଫିଲ୍ମଟା ଥିଲା ୟେ ଦିଲ ଆଶିକାନା,
ଆଚ୍ଛା,
ଆଚ୍ଛା,
ଏକେ ପ୍ରଡକ୍ସନରେ ଥିଲା ୟେ ଦିଲ ଆଶିକାନା। ମୁଁ ସେଥିରେ କାଷ୍ଟ ହେଇଥିଲି ମେନ୍ ନେଗେଟିଭ୍ ରୋଲ୍ରେ। ଆଉ ସେ ସମୟରେ ଟେଲିଫୋନ୍ ଆଉ ମୋବାଇଲ ତ ନଥିଲା, ତ ଆମ କ୍ୟାର ଉପରେ ସବୁ ମାନେ ଟେଲିଫୋନ୍ ନମ୍ବର ମାନେ ଆଖପାଖ ପଡ଼ିଶା ଘରର ସବୁ, ହଁ ହଁ, ଟିକେ ଖବର ଦେଇଦେବେ, ଆପଣ ଖବର ଦେଲେ କିଛି ଯାହା ବି ଚାର୍ଜ କରନ୍ତି ଦେଇଦେଉ।
ଏସଟିଡି ବୁଥ୍ ଟାଇପ୍ର, ଜଣଙ୍କ ଘରକୁ ଫୋନ୍ ଆସିଲେ ବାକି ମାନେ ଯିବେ, 90sର କଥା।
ଫୋନ୍ଟା ଆସିଥିଲା, ମୁଁ ଗଲି, ଅଡ଼ିସନ୍ ଦେଲି, କାଷ୍ଟ ହେଇଗଲି, ସବୁ କିଛି ହେଲା। ତାପରେ ସେ ମୋତେ ସେଇଠି ମାନେ କହିଦେଇଥିଲେ ଯେ ଆପଣଙ୍କ ହାଇଟ୍ଟା ହେଉନି, ଆଉ ସେଇଥିପାଇଁ ଆମେ ଅନ୍ୟ ଗୋଟେ ଆର୍ଟିଷ୍ଟ ନେଉଛୁ। ତ ସେଠି ମନା କରିଦେଲେ। ମୁଁ ଯେତେବେଳେ ଘରକୁ ଆସିଲି, ପୁଣି ସେମାନେ ଡିସାଇଡ଼୍ କଲେ ଯେ ନାଇଁ ନାଇଁ, ସେ କ୍ୟାରେକ୍ଟର ପାଇଁ ସେ ହିଁ ଫିଟ୍ ହେଉଛନ୍ତି, ତାଙ୍କୁ ଡାକନ୍ତୁ। ତ ମୁଁ ସେଠୁ ଦୁଃଖୀରେ ଆସିକିରି ମୁଁ ସେ ଜୁହୁ ଚୌପାଟି ସବୁ ବାଲିରେ ବସିକିରି ସମୁଦ୍ରକୁ ଦେଖି ଭାବୁଛି। ଏପଟେ ଘରକୁ ଫୋନ୍ ଆସିଛି, ସେ ଲୋକଟି ଘରକୁ ଦୌଡ଼ିକିରି ଆସିଛି, ଖବର ଜଣାଇଛି, ଆରେ ଅରୁଣା ଇରାନୀ ଫୋନ୍ କରିଥିଲେ ଆଉ ଡାକୁଛନ୍ତି କିଶୋର ଭାଇକୁ, ତାଙ୍କୁ ପଠାଅ। ତ ସିଏ ଆଉ କଣ୍ଟାକ୍ଟ ହେଇପାରୁନି। କିନ୍ତୁ ମୁଁ ରାତି 9ଟା ବେଳେ ଯେତେବେଳେ 8ଟା ଖଣ୍ଡେ ହେବ, ମୁଁ ଘରକୁ ଆସିଲା ବେଳକୁ କହିଲେ ପୁଣି ଫୋନ୍ ଆସିଥିଲା, ଆପଣଙ୍କୁ ଡାକିଛନ୍ତି ଆଉ ସେ ସିଲେକ୍ସନ୍ ହେଇଛନ୍ତି, ଆପଣ ଯାଆନ୍ତୁ। ମୁଁ ସେଠୁ ଘରକୁ ଆସି ପୁଣି ଦୌଡ଼ିକିରି ଗଲି। ଗଲା ପରେ ସେ କହିଲେ ନାଇଁ, ସେ ମାନେ ଆଜି ବାହାରି ଗଲେଣି ସୁଟ୍। ସେଇଟା ଥିଲା ଆମର ଆଣ୍ଡାମାନ ନିକୋବରରେ ସୁଟ୍ ଥିଲା।
ଆଚ୍ଛା,
ତାମାନେ
ସେଠି ନିରାଶ ହେଲି,
ମାନେ ଆସିଥିଲା କିନ୍ତୁ somehow bad luck,
bad luck ମିଳିଲାନି। ଆଉ
ମାନେ ହାତ को आया मुंह ना लगा।
मुंह लगा।
हाथ तो आया मुँह ना लगा।
ବଟ୍ ଏନିୱେ,
ମନୁଚରଣ ସ୍ୱାଇଁ ଅଛନ୍ତି ଆମ ସହିତ କଟକରୁ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା ସାର୍।
ଆଜ୍ଞା,
ନମସ୍କାର।
ନମସ୍କାର, କୁହନ୍ତୁ।
କିଷାନ ବାବୁ କହୁଛନ୍ତି?
ନମସ୍କାର ଭାଇ, ଅଛି,
ହଁ, ମୁଁ କଟକରୁ କହୁଛି। ଗୋଟେ କିଷାନ ବାବୁ ସାଙ୍ଗରେ, କିଶୋର ବାବୁ ସାଙ୍ଗରେ କଥା ହେବି ଟିକେ।
ସିଏ କଥା ହେଉଛନ୍ତି ଆପଣଙ୍କ ସହିତ?
କୁହନ୍ତୁ କୁହନ୍ତୁ।
ଆଉ କିଶୋର ବାବୁ ଟିକେ କଥା ହୁଅନ୍ତୁ ମୋ ସାଙ୍ଗରେ।
ହଁ, ମୁଁ କଥା ହେଉଛି, କୁହନ୍ତୁ ଆଜ୍ଞା।
ନମସ୍କାର, ମୁଁ ସ୍ୱାଇଁ ବାବୁ କହୁଛି, ବାପାଙ୍କ ସାଙ୍ଗ, କଟକରୁ।
ଆଜ୍ଞା ନମସ୍କାର, ନମସ୍କାର ମଉସା।
ଭଲ ଅଛନ୍ତି?
ଆଜ୍ଞା ଆଜ୍ଞା, ଭଲ ଅଛି
ମୁଁ ଆପଣଙ୍କୁ ଦେଖି ବହୁତ ଖୁସି ହେଲି।
ଆଜ୍ଞା।
ଆପଣଙ୍କୁ ଦେଖିକି ବହୁତ ଖୁସି ହେଲି, ଆପଣଙ୍କ ବହୁତ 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 ଖୁସି ହେଲି।
ଆଜ୍ଞା, ବହୁତ ଜାଗା
ଏ ଭାଉଜ କଥା ହେବେ ତମ ସାଙ୍ଗରେ, ଭାଉଜ କଥା ହେବେ।
କହୁ, ଦିଅନ୍ତୁ ଦିଅନ୍ତୁ ଆଜ୍ଞା।
କଂଗ୍ରାଚୁଲେସନ। ହ୍ୟାଲୋ।
ହଁ, ପ୍ରଣାମ ପ୍ରଣାମ ଭାଉଜ, ପ୍ରଣାମ।
ମୁଁ କହିଲି କଂଗ୍ରାଚୁଲେସନ। ହଁ, ଖୁସି ରୁହ, ବହୁତ ତରକ୍କି କର।
Thank you.
ବୁଝିଲ? ଆଉ କେତେ ଖୁସି ଲାଗୁଛି ସ୍କ୍ରିନରେ ଦେଖିକି, ଆଉ କଣ କହିବ ଆଉ।
ଆଜ୍ଞା ଆଜ୍ଞା,
ବହୁତ ବହୁତ ଏଇ କରୁଛ, ନମସ୍କାର କରୁଛ, ଲଗେଇଛ
ଆପଣଙ୍କ ଆଶୀର୍ବାଦ ଥାଉ ମୁଣ୍ଡ ଉପରେ।
ନା? ବିଲିଭ କରିନଥିଲି କେବେ ସ୍କ୍ରିନରେ ଦେଖିବୁ ବୋଲି ଆଉ।
ଆପଣ ବିନ୍ଦୁ ସାଗର ଦେଖିଲେଣି କି ନାହିଁ?
ନିଶ୍ଚୟ ନିଶ୍ଚୟ।
ଦେଖି ସାରିଲେଣି?
ହଁ, ଦେଖୁଛୁ ପରା, ସେଥିପାଇଁ ଫୋନ ଲଗେଇଲେ ବାପା।
ନାଇଁ, ବର୍ତ୍ତମାନର କାର୍ଯ୍ୟକ୍ରମ କଥା କହୁନି, ବିନ୍ଦୁ ସାଗର ଚଳଚ୍ଚିତ୍ର ଦେଖିଲେଣି କି ନାହିଁ?
ନାଇଁ ନାଇଁ, ସେଇଟା ବା ହଁ, ଏପ୍ରିଲ 17ରେ ରିଲିଜ ବା।
ଆଉ କେବେ ଦେଖିବେ? ଏଇଆ ଭଲ ପାଇବା ତାହେଲେ, ଏଇଆ ଭଲ ପାଇବା।
ନିଶ୍ଚୟ ନିଶ୍ଚୟ।
ଆଜି ଯାଇକି ସେ ଭଲ ପାଇବାଟା ଦେଖାନ୍ତୁ ବିନ୍ଦୁ ସାଗର ଚଳଚ୍ଚିତ୍ର ଦେଖିକି।
କଟକ ଆସିଛ କି?
ଆଜ୍ଞା, ମୁଁ ଅଛି ଭୁବନେଶ୍ୱରରେ ଭାଉଜ,
ଆସୁନ।
ଆସିବି ଆସିବି
ଆପଣ ବିନ୍ଦୁ ସାଗର ଦେଖନ୍ତୁ, ତାପରେ ସେ ଯିବେ। ଧନ୍ୟବାଦ ଫୋନ୍ କରିଥିଲେ, thank you. ବିନ୍ଦୁ ସାଗରର 3ଟା ସେଡ୍ୟୁଲରେ ହେଲା, ବହୁତ ଲମ୍ବା ସମୟ ବି ଲାଗିଲା।
ଆଜ୍ଞା, ନିଶ୍ଚୟ।
ମନ ଭିତରେ ପ୍ରଶ୍ନ ଉଠୁଥିଲା କି କାମଟା କମ୍ପ୍ଲିଟ୍ ହେବ ନା ନାହିଁ? Because London ସିରିଜ ଥିଲା, ବିନ୍ଦୁସାଗର ଏଠି ଭୁବନେଶ୍ୱରରେ ଥିଲା, ପୁରୀ, ରଘୁରାଜପୁର, ଏସବୁ ଜିନିଷ ବି ଥିଲା।
ପ୍ରଶ୍ନ
ଏଠି ଜଣେ ୟଙ୍ଗ ଡିରେକ୍ଟର, ଏ ପ୍ରଶ୍ନ ମନ ଭିତରେ କିଶୋର ଆସୁଥିଲା କି?
ରିଲିଜ ହବ କି ନାହିଁ?
ନାଇଁ, ମୁଁ ଭଲ ଭାବରେ ଜାଣିଥିଲି ସ୍ୱାଇଁ ଭାଇଙ୍କୁ, ଭଲ ଭାବରେ ଜାଣିଥିଲି ଅଭିଷେକକୁ। ତ ସେମିତି କେବେ ମନ ଭିତରେ ଆସିନଥିଲା କି ଏଇଟା ରହିଯିବ କି କୌଣସି ଗୋଟେ ବାଧାବିଘ୍ନ ଆସିବ ତା'ର, ଏଇଟା ମନ ଭିତରେ ନଥିଲା। କିନ୍ତୁ ପ୍ରଡ୍ୟୁସରଙ୍କ ସହିତ ବି ମୁଁ ମିଶିଥିଲି, ଯେହେତୁ ସିଏ ଆମର ମୁମ୍ବାଇରେ ଅଛନ୍ତି, ପ୍ଲାଟୁନ୍ ୱାନ୍ ପ୍ରଡକ୍ସନର ଶିଲାଦିତ୍ୟ ବୋରା ସାର୍, ଧନ୍ୟବାଦ ତାଙ୍କୁ ବି, ଯେ ଏତେ ବଡ଼ ସାହସ କରି ଆସି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମଟେ କରିଛନ୍ତି।
ହୁଁ ହୁଁ
ଆଉ ମୁଁ ଭାବି ମାନେ
ଫିଲ୍ମ ସରିଲା ପରେ ଲୋକ ଆପଣଙ୍କୁ ଖୋଜୁଛନ୍ତି 150 ଟଙ୍କା କାଳେ ନେଇଯିବେ ବୋଲି।
ଆଜ୍ଞା।
ଆପଣ ସେଟା
ସତରେ କାହାଠୁ ନାଇଁ, ସତରେ କେବେ କାହାଠୁ ଧାର ନେଇଛନ୍ତି? ମାଗନ୍ତି ଆପଣ ଏମିତି?
ହଁ, କେବେ ନେଇଥିବି।
ବିଶ୍ୱ ଯୋଉ କହିଲେ 150 ଟଙ୍କାର ଷ୍ଟୋରି, କ'ଣ ସେ 150 ଟଙ୍କା ଷ୍ଟୋରି?
ନାଇଁ, ସେମିତି କିଛି ନାଇଁ, ସେଟା ସିକ୍ରେଟ୍ ଥାଉ।
ନାଇଁ ନାଇଁ ନାଇଁ, ସିକ୍ରେଟ ନାଇଁ, ଟିକେ ହିଣ୍ଟ ଦିଅନ୍ତୁ ଆଉ ସେମିତି କହିଲେ ହବ।
ସିକ୍ରେଟ
ନାଇଁ, ଇଏ ଜିନିଷଟା ମୁଁ କଥା ହେଲା 150 ଟଙ୍କା ସିନା ମୁଁ ମାଗୁଛି, କିନ୍ତୁ ସେ ସେଟ୍ରେ ମୁଁ ସମସ୍ତଙ୍କୁ ଦେଇଛି ଆଜ୍ଞା 150 ଟଙ୍କା।
ଦେଇଛନ୍ତି?
ଆଜ୍ଞା।
ଓହୋ, ସେ 150 ଟଙ୍କିଆ ଲୋକମାନଙ୍କୁ ଆପଣ 150 ଟଙ୍କା ଲେଖେ ଦେଇଛନ୍ତି।
ଇଏ ହଁ ଆଜ୍ଞା, ମୋ ଡାଇଲଗ ମୋତେ ହିଁ କୁହନ୍ତି।
ଓହୋ,
150 ଟଙ୍କା ଦିଅ, ଆଉ ଫେରାନ୍ତି କି ନାହିଁ?
150 ଟଙ୍କା। ହଁ, ଭଲ ପାଇବା ଅଛି।
ନା ଘାଟକୁ ପଳାନ୍ତି ଆପଣ ବି?
ନାଇଁ, ସେମିତି କିଛି।
ଆଚ୍ଛା, ସେଠି ମୁମ୍ବାଇରେ ଯେତେବେଳେ ଅପସେଟ୍ ହୁଅନ୍ତି ବା ଯେତେବେଳେ ଏମିତି କିଛି ସିଚୁଏସନ୍ ହୁଏ, ଆପଣ କ'ଣ ସେଇଠି ଜୁହୁ ବି ଯାଆନ୍ତି, ବସନ୍ତି,
ଆଜ୍ଞା, ବହୁତ ଥର ଯାଇଛି, ବସିଛି।
କ'ଣ ଭାବନ୍ତି ସେତେବେଳେ?
ଭାବନା ତ ଏହି ମନ ଭିତରେ ଥିଲା କି ଗୋଟେ ଭଲ ଆକ୍ଟରଟେ ହେବା, ଆଉ ବହୁତ କିଛି ପରିବାରକୁ ନେଇକରି କିଛି ମାନେ କଥା ଭାବେ। ଆଉ
କାଲି ଆପଣଙ୍କ ପୁଅ କି ଝିଅ ଯଦି, ଆପଣ କ'ଣ ପୁଅ ନା ଝିଅ?
ମୋର ଗୋଟେ ପୁଅ।
ତ ପୁଅ ଯଦି କାଲି ଆକ୍ଟର ହେବା ପାଇଁ ଚାହିଁବେ ଇଣ୍ଡଷ୍ଟ୍ରି, ଆପଣ ସପୋର୍ଟ ବା ସ୍କୋପ୍ ଦେବେ?
ନିଶ୍ଚୟ ଦେବି।
କିନ୍ତୁ ତାଙ୍କୁ ବି ଯଦି ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ?
ନିଶ୍ଚୟ, ଷ୍ଟ୍ରଗଲ୍ ତ ସମସ୍ତଙ୍କ ଜୀବନରେ ଆସିବ, ଆଉ ତା ଜୀବନରେ ବି ଆସିବ। ସେଟା ତ ମାନେ କମ୍ପିଟେଟର ତ ରହିବେ ଆପଣଙ୍କର, ଷ୍ଟ୍ରଗଲ୍ ତ କରିବାକୁ ହିଁ ପଡ଼ିବ।
ଆମ ଫିଲ୍ଡରେ ତ ସବୁବେଳେ ଷ୍ଟ୍ରଗଲ୍,
ଆଉ ଆଗକୁ ନ ଛାଡ଼ିଲେ ତ ପୁଣି ସେ।
ଟେଲିଭିଜନରେ କିଛି ଟେଲିଭିଜନରେ ବି ଆପଣ କାମ କରିନାହାନ୍ତି?
ହଁ, ମୁଁ ଟେଲିଭିଜନରେ ମୁଁ କ୍ୟାରିୟର ତ ଟେଲିଭିଜନରୁ ଆରମ୍ଭ କରିଥିଲି। ସାବଧାନ ଇଣ୍ଡିଆ ହେଲା, କ୍ରାଇମ୍ ପେଟ୍ରୋଲ ହେଲା, CID ହେଲା, ସସୁରାଲ ସିମର କି ଗୋଟେ ସିରିଏଲ୍ ହେଲା, ତାପରେ ଅନେକ ଗୁଡ଼ିଏ ସିରିଏଲରେ କାମ କରୁଛି, ଆଉ ମନେ ପଡ଼ୁନି।
ସେ ମାର୍କ।
ୱାନ୍ ଡେ ଟୁ ଡେ କାମ କ'ଣ ସେ ସମୟରେ ସେଇ ୱାନ୍ ଡେ ଟୁ ଡେ କାମ ସବୁ ମିଳୁଥିଲା।
କିନ୍ତୁ ଏବେ ଯଦି ଲଙ୍ଗ ରୋଲ୍ ମିଳିବ, ଧରନ୍ତୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ମିଳିବ, କରିବେ?
ହଁ, ସେଇଟା ଆଶା ବାନ୍ଧିକିରି ବସିଛି।
ଅପେକ୍ଷାରେ ବି ଅଛନ୍ତି।
ଆଜ୍ଞା,
ଫାର୍ଷ୍ଟ
I Hope
କେତେ ରେଟ୍?
ଡେ ପେମେଣ୍ଟ କେତେ ଥିଲା?
ଆଜ୍ଞା,
ଫାର୍ଷ୍ଟ ଡେ ପେମେଣ୍ଟ କେତେ ମିଳିଥିଲା?
ଫାର୍ଷ୍ଟ ଡେ ପେମେଣ୍ଟ ଥିଲା 3500 ଟଙ୍କା।
3500 ଟଙ୍କା।
ଆଜ୍ଞା।
ଏବେ ଅଧିକା ମିଳୁଛି?
ଆଜ୍ଞା, ଡିମାଣ୍ଡ କରୁଛି।
ଡିମାଣ୍ଡ କରୁଛନ୍ତି କିଶୋର?
ଏବେ ଡିମାଣ୍ଡ କରୁଛନ୍ତି।
ହଁ
ଚାଲନ୍ତୁ, ଏଇଟା ହିଁ ସଫଳତା ବୋଲି ଆମେ ଭାବିବା।
ଆଜ୍ଞା,
ଏଇ ସଫଳତାର ସହିତ ଆପଣ ଆଗକୁ ବଢ଼ୁଥାନ୍ତୁ ଏବଂ ଆପଣଙ୍କ ଜୀବନରେ ଅନେକ ଆକ୍ଟିଂର ସିରିଜ୍ ଆସୁଥାଉ। Thank you କିଶୋର, ଆସିଲେ, ସମୟ ଦେଲେ ଏବଂ ଆପଣଙ୍କ ଜୀବନର କିଛି ଖୋଲା ବହି ପରି ସବୁ କଥା କହିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you so much.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଦେଖିବା ନେକ୍ସଟ ଟାଇମ୍ ଗାର୍ମେଣ୍ଟ ଫାର୍ମେଣ୍ଟ ମିଳୁଛି କି ନାହିଁ। ଆଜି ପାଇଁ ସମୟ ହେଉଛି ଶେଷ। ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିକୁ ନେଇ ପହଞ୍ଚିବୁ ଆମେ ବ୍ରେକଫାଷ୍ଟ ଓଡ଼ିଶାରେ।
କେବଳ ନ୍ୟୁଜ୍ 7ରେ। Have a good day.
Bye bye.